ବାମନଘାଟି ଉପଖଣ୍ଡ ପହଳତା ବ୍ଲକ ବ୍ରାହ୍ମଣ ପୋଷ୍ଟଠାରେ ଥିବା ବିଦୁ ଚାନ୍ଦନ ସ୍ପୋର୍ଟିଂ କ୍ଲବ ଆନୁକୂଲ୍ୟରେ 72ତମ ବାର୍ଷିକ କ୍ରୀଡ଼ା ଓ ଲୋକନୃତ୍ୟ ଦୁଇ ଦିବସୀୟ ଫେବୃଆରୀ 24 ଓ 25 ତାରିଖ ଅନୁଷ୍ଠିତ ହୋଇଯାଇଛି। 24 ତାରିଖରେ ବୟସ୍କ କାନ୍ଧ ପିଣ୍ଡା ବାଳକ 400 ମିଟର ଦୌଡ଼, ଅଙ୍କ କଷା ବାଳିକା 300 ମିଟର ଦୌଡ଼, ଅଙ୍କ କଷା, ବଲ୍ ପାସ୍ ଖେଳ ହୋଇଥିବା ବେଳେ 25 ତାରିଖ ବେଳେ ବୟସ୍କ 1000 ମିଟର ଦୌଡ଼, ମହିଳା ବରହେଇ ଟଣା, କ୍ୟାଣ୍ଡେଲ ଧରି ଦୌଡ଼, ବଲ୍ ପାସ୍ ଖେଳ, ଛୁଞ୍ଚିରେ ସୂତା ପୂରେଇବା, ଶିଶୁ ବାଳକ ବାଳିକା 200 ମିଟର ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏହାପରେ ଆଦିବାସୀ ଲୋକନୃତ୍ୟ, ବୁଢ଼ୀ କାଳୀ ଓ ଡ୍ରାମା କାଳୀ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପୁରସ୍କାର ବିତରଣୀ ପର୍ବରେ ମୁଖ୍ୟ ଅତିଥି ପୂର୍ବତନ ବିଧାୟକ ସାଇପା ସୁଶୀଲ କୁମାର ହାଁସଦା, ଗମ୍ଭାରିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ବଦାହୀ ହାଁସଦା, ଜିଲ୍ଲା ପରିଷଦ ସୂର୍ଯ୍ୟମଣି ହାଁସଦା, ପଞ୍ଚାୟତ ସମିତି ସଭ୍ୟ ସୁକାନ୍ତି ପାତ୍ର, ସମ୍ମାନିତ ଅତିଥି ପୂର୍ବତନ ସହ ସେକ୍ସନ ଅଫିସର କରଣ ବାସ୍କେ, ପୂର୍ବତନ କର୍ମଚାରୀ ଏସ୍ବିଆଇ ଗୌରୀ ମାଝୀ, ପୂର୍ବତନ କର୍ମଚାରୀ ଅଲ୍ ଇଣ୍ଡିଆ ରେଡିଓ ଧନଞ୍ଜୟ ହାଁସଦା, ଉପଦେଷ୍ଟା ମୋତିଲାଲ ପାତ୍ର ପ୍ରମୁଖ ଉପସ୍ଥିତ ରହି କୃତି ପ୍ରତିଯୋଗୀମାନଙ୍କୁ ଆକର୍ଷଣୀୟ ସୁନା ଓ ରୂପାର ଅଳଙ୍କାର ଦେଇ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।